ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ତ୍ରୟୋଦଶ ଦିନ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗର ପ୍ରଶ୍ନକାଳ ଥିବାରୁ ଘେରିପାରନ୍ତି ବିରୋଧୀ। ଉଠିପାରେ ଆଳୁ ସଙ୍କଟ ଓ ପିଆଜ ରସୁଣ ଦର ବୃଦ୍ଧି ପ୍ରସଙ୍ଗ। ଶୂନ୍ୟକାଳରେ ସୁଭଦ୍ରା ଓ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସରଗରମ ରହିବ ଗୃହ। ଆଜିଠୁ ସୁଭଦ୍ରା ଫର୍ମ ଦାଖଲ। ମୋ ସେବା ଓ ଜନସେବା କେନ୍ଦ୍ରରେ ସୁବିଧା। ଫର୍ମ ସହିତ ଦାଖଲ କରିବାକୁ ପଡ଼ିବ ଆଧାର କାର୍ଡ ନକଲ। ପୋର୍ଟାଲରେ ଅଛି ସବୁ ତଥ୍ୟ। ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରୁନଥିବାରୁ ସବୁଠି ଅସନ୍ତୋଷ। ବିଜେପି ସରକାର ସୁଭଦ୍ରା ନାଁରେ ପ୍ରତାରଣା କରିଥିବା ଅଭିଯୋଗ। ଚାନ୍ଦବାଲି ମତୋରେ 163 ଧାରା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କାଲି ଦିନ 10ଟା ପର୍ଯ୍ୟନ୍ତ କଟକଣା। କଲେଜ ପ୍ରତିଷ୍ଠା ଦିବସରେ ଅତିଥି ଚୟନକୁ ନେଇ ବଢ଼ିଛି ବିବାଦ। ସ୍ଥାନୀୟ ବିଧାୟକଙ୍କୁ ଦିଆଯାଇନି ନିମନ୍ତ୍ରଣ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକଙ୍କୁ ଅତିଥି କରାଯିବାରୁ ତେଜିଛି ଅସନ୍ତୋଷ। ଜମ୍ମୁ କାଶ୍ମୀରରେ ଆଜି ନିର୍ବାଚନ ପ୍ରଚାର କରିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାମବନ ଓ ଅନନ୍ତନାଗ ଜିଲ୍ଲାରେ ଦେବେ ଉଦ୍ବୋଧନ। 90 ଆସନ ବିଶିଷ୍ଟ ବିଧାନସଭା ଲାଗି 3 ପର୍ଯ୍ୟାୟରେ ହେବ ଭୋଟ। 40 ଜଣିଆ ତାରକା ପ୍ରଚାରକ ତାଲିକାରେ ଖଡ଼ଗେ, ସୋନିଆ ଓ ପ୍ରିୟଙ୍କା। ପୁଣି ଆସୁଛି ବଡ଼ ବର୍ଷା। ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଘନୀଭୂତ ହୋଇ ହେବ ଅବପାତରେ ପରିଣତ। 9 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଅଧିକ ପ୍ରଭାବିତ ହେବ ଉପର ମହାନଦୀ ଅବବାହିକା। ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି। ରାସ୍ତା ନିର୍ମାଣରେ ଘୋଟାଲା। ମାସେ ନ ପୂରୁଣୁ ଉଠିଗଲାଣି ପିଚୁ, ଜଳଜଳ ଦିଶିଲାଣି ମେଟାଲ। ସୁବର୍ଣ୍ଣପୁର ବିନିକା ପଥରଖଣ୍ଡିରୁ କାଇଁସକନ୍ଦା ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ଅନିୟମିତତା। ନିମ୍ନମାନର କାମ କରି ଟଙ୍କା ଲୁଟିଥିବା ଅଭିଯୋଗ। ତଦନ୍ତ ଦାବି କଲେ ଅଞ୍ଚଳବାସୀ।